କରୋନା ସଙ୍କଟ ବେଳେ ଗାଡ଼ି ଚାଳକଙ୍କୁ ଆଶ୍ୱସ୍ତି, ପୁଣି ବଢ଼ିଲା ଗାଡ଼ି କାଗଜପତ୍ର ଅବଧି। ଡିସେମ୍ବର 31 ଯାଏଁ ଗାଡ଼ି କାଗଜପତ୍ର ଅବଧିକୁ ବୃଦ୍ଧି କରାଯାଇଛି। ଅବଧି ସରୁଥିବା ଗାଡ଼ି ଫିଟନେସ୍, ପରମିଟ୍, ଲାଇସେନ୍ସ, ପଞ୍ଜୀକରଣ ବୈଧତା ବୃଦ୍ଧି ପାଇଁ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଏବେ ଡିସେମ୍ବର ଶେଷ ଯାଏଁ ବୈଧ ରହିବ ଗାଡ଼ିର କାଗଜପତ୍ର। ଚତୁର୍ଥ ଥର ପାଇଁ କେନ୍ଦ୍ର ସରକାର ଗାଡ଼ି କାଗଜପତ୍ର ଅବଧି ବଢ଼ାଇଛନ୍ତି। କେନ୍ଦ୍ର ଗାଇଡଲାଇନ୍ ଅନୁସାରେ ରାଜ୍ୟରେ ମଧ୍ୟ ଅବଧି ବୃଦ୍ଧି ହୋଇଛି। କେବଳ ପଲ୍ୟୁସନ୍ ସାର୍ଟିଫିକେଟ୍ରେ ଅବଧି ବୃଦ୍ଧି କରାଯାଇ ନାହିଁ। ପୂର୍ବରୁ ପ୍ରଥମେ ମାର୍ଚ୍ଚ, ପରେ ଜୁନ୍ 30, ଗତଥର ସେପ୍ଟେମ୍ବର 30 ତାରିଖ ଯାଏଁ ଗାଡ଼ି କାଗଜପତ୍ର ଅବଧି ବୃଦ୍ଧି କରାଯାଇଥିଲା। କରୋନା ମହାମାରୀ ଯୋଗୁଁ ଯେଉଁମାନଙ୍କର ଗାଡ଼ି ଫିଟନେସ୍, ପରମିଟ୍, ଲାଇସେନ୍ସ, ପଞ୍ଜୀକରଣ ଅବଧି ଗତ ଫେବୃଆରୀ 1 ପରେ ଶେଷ ହୋଇଛି କିମ୍ବା ଡିସେମ୍ବର 31 ପୂର୍ବରୁ ଅବଧି ସରିବାର ରହିଛି, ସେମାନଙ୍କ ବୈଧତାକୁ ବଢ଼ାଯାଇଛି। ଆସନ୍ତା 31 ତାରିଖ ଯାଏଁ ବୈଧ ନେଇ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଆଡଭାଇଜରୀ ଜାରି କରିଛି କେନ୍ଦ୍ର। ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ପୂର୍ବତନ ଆରଟିଓ ଶ୍ରୀଯୁକ୍ତ ବ୍ରଜ ସେନାପତି ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସେନାପତି, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବୁ। ଡିସେମ୍ବର 31 ଯାଏଁ ଗାଡ଼ି କାଗଜପତ୍ରର ବୈଧତା ବୃଦ୍ଧି ପାଇଛି, କିନ୍ତୁ ପିୟୁସି ପାଇଁ, ପଲ୍ୟୁସନ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍ ପାଇଁ ଅବଧି ବଢ଼ି ନାହିଁ। କିଭଳି ଆପଣ ଦେଖୁଛନ୍ତି ଏହାକୁ?
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଯୋଉ ଟାଇପର କରୋନା ସିଚୁଏସନ ହେଲାଣି, ଆରଟିଓ ଅଫିସରେ ଯୋଉ ଟାଇପର ଭିଡ ହଉଛି, ତାକୁ ଆଭଏଡ କରିବା ପାଇଁ ସରକାରଙ୍କ ତରଫରୁ ବିଭିନ୍ନ ପଦକ୍ଷେପ ନେଇଥିବାରୁ ଲୋକମାନେ ତାଙ୍କର ଯୋଉ ଆରସି, ପରମିଟ, ଡିଏଲ ଏଗୁଡା କରିପାରୁନାହାନ୍ତି। ସେଥିପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ସେଇଟାକୁ ବଢେଇଲେ 31 ଡିସେମ୍ବର ପର୍ଯ୍ୟନ୍ତ। କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ, ଯେମିତି ମାର୍ଚ୍ଚ ଏପ୍ରିଲ ମାସରେ ପଲ୍ୟୁସନ ଥିଲା, ସେମିତି ସିଚୁଏସନ ନାହିଁ। ପଲ୍ୟୁସନ ତ ଆମର ଯୋଉମାନେ ଅଥରାଇଜେସନ ନେଇଛନ୍ତି, ସେମାନେ ରୋଡ ସାଇଡରେ ଦଉଛନ୍ତି, ଅନଲାଇନରେ ପଲ୍ୟୁସନ ସାର୍ଟିଫିକେଟ ଦଉଛନ୍ତି। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ ଯେ ଏଇଟାକୁ ଭଲ ରକମ ବୁଝିକିରି ପଲ୍ୟୁସନ ସାର୍ଟିଫିକେଟକୁ ଆପଣମାନେ କରିନିଅନ୍ତୁ ଏବଂ ଅନ୍ୟାନ୍ୟ ଯୋଉ ଡକୁମେଣ୍ଟ ଯୋଉଥିରେ ଏକ୍ଜେମ୍ପସନ ଦିଆହେଇଛି ଡିସେମ୍ବର ପର୍ଯ୍ୟନ୍ତ, ସେଇଟା ଠିକ ଅଛି। ସେଟାରେ ଆପଣ କିଛି କରିବା ବର୍ତ୍ତମାନ ଦରକାର ନାହିଁ।
ନିହାତି ଭାବରେ, ଯେମିତି ସେ ତ ସେନାପତି ଆପଣ କହିଲେ, ଯେହେତୁ କରୋନା ମହାମାରୀ ସମୟରେ ବର୍ତ୍ତମାନ ଟିକେ ଆଶ୍ୱସ୍ତି ତ ଗାଡ଼ି ଚାଳକଙ୍କୁ ମିଳିଛି। କରୋନା ସଙ୍କଟ ସମୟରେ ଅନ୍ୟ ସବୁ ଡକୁମେଣ୍ଟର ବୈଧତା ବଢ଼ିଛି, କିନ୍ତୁ ପଲ୍ୟୁସନ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍ ପାଇଁ ଯେହେତୁ ସମୟସୀମା ବଢ଼ି ନାହିଁ ବା ଅବଧି ବଢ଼ି ନାହିଁ, ତେଣୁ ବର୍ତ୍ତମାନ ସେସବୁ ପଲ୍ୟୁସନ ସାର୍ଟିଫିକେଟକୁ ରେଡି ରଖିବା ଦରକାର ଗାଡ଼ି ଚାଳକମାନେ।
ଆଜ୍ଞା, ନିଶ୍ଚୟ ରୂପେ। ଆଉ ପଲ୍ୟୁସନ ସାର୍ଟିଫିକେଟ ପାଇଁ କୌଣସି ଆରଟିଓ ଅଫିସ ଯିବା ଦରକାର ନାହିଁ। ଯୋଉଠି ଯୋଉମାନେ ଅଥରାଇଜେସନ ନେଇଛନ୍ତି, ତାଙ୍କ ପାଖରେ ଆପଣ ନିଜେ ଯାଇକିରି ଟେଷ୍ଟ କରିକି କରିପାରିବେ।
ନିହାତି ଭାବରେ, କିନ୍ତୁ ଏହା ନିହାତି ଆବଶ୍ୟକ ଥିଲା ବୋଲି ଆମେ କହିପାରିବା ଶ୍ରୀଯୁକ୍ତ ସେନାପତି, ଯେହେତୁ ପୂର୍ବରୁ ମଧ୍ୟ ଗାଡ଼ିର କାଗଜପତ୍ରର ଅବଧି ବୃଦ୍ଧି କରାଯାଇଛି ଏବଂ ତିନି ତିନି ଥର ବଢ଼ିଥିଲା ପୂର୍ବରୁ ଏବଂ ଚତୁର୍ଥ ଥର ପାଇଁ କେନ୍ଦ୍ର ସରକାର ଗାଡ଼ି କାଗଜପତ୍ର ଅବଧିକୁ ବଢ଼ାଇଛନ୍ତି। ଏ ସମୟରେ ଆରଟିଓ ଅଫିସକୁ ଯାଇ ଭିଡ଼ ଜମାଇବା ଏବଂ ଏହା ଭିତରେ ସାମାଜିକ ଦୂରତା ମଧ୍ୟ ରକ୍ଷା କରିବା, ଏସବୁ ନିହାତି ଭାବରେ ସମ୍ଭବପର ନୁହେଁ ଏବଂ ଅନେକ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି କରିଥାନ୍ତା ଏବଂ ତାକୁ ହିଁ ଦୃଷ୍ଟିରେ ରଖି ଏସବୁ ପଦକ୍ଷେପ ନିଆଯାଇଛି।
ହଁ, ନିଶ୍ଚିତ ରୂପେ ଆପଣ ଏକଦମ ଠିକ କହିଲେ। ବର୍ତ୍ତମାନ ଯଦି ସମସ୍ତେ ଯାଇକି ତାଙ୍କର କାଗଜପତ୍ରକୁ ଅପଡେଟ କରିବାକୁ ଚେଷ୍ଟା କରିବେ, ଆରଟିଓ ଅଫିସରେ ପୁଣି ପୂର୍ବ ଭଳିଆ ଭିଡ ହେଇଯିବ ଏବଂ ଇଟ୍ ସେ ଯୋଉ ପବ୍ଲିକ ଏବଂ ଆରଟିଓ ଅଫିସ ଷ୍ଟାଫ ମାନେ ଆଫେକ୍ଟେଡ ହବାର ଚାନ୍ସ ଅଛି। ତେଣୁ ଏଟାକୁ ଲକ୍ଷ୍ୟ ରଖିକିରି କେନ୍ଦ୍ର ସରକାର ଆଉ ଥରେ ଡିସେମ୍ବର ଯାଏ ବଢେଇଛନ୍ତି। କିନ୍ତୁ ମୋର କହିବା କଥା, ବଢିଥାଉ, ଯଦି ଆପଣ ଜଣେ ଦି ଜଣ ଯାଇକିରି ତାଙ୍କର ଯିଏ ଯିଏ କରିପାରିବେ କରିଦିଅନ୍ତୁ, କିନ୍ତୁ ଡିସେମ୍ବର ପର୍ଯ୍ୟନ୍ତ ବଢା ହେଇଛି, ଭିଡ କରିବାର ଆବଶ୍ୟକତା ନାହିଁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଶ୍ରୀଯୁକ୍ତ ସେନାପତି, ବ୍ରଜ ସେନାପତି, ପୂର୍ବତନ ଆରଟିଓ ଆମ ସହିତ ଥିଲେ ଫୋନ୍ ଲାଇନରେ ଏବଂ ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ଗାଡ଼ି ଚାଳକଙ୍କୁ ପୁଣି ଆଶ୍ୱସ୍ତି ମିଳିଛି। କରୋନା ସଙ୍କଟ ସମୟରେ ଗାଡ଼ି କାଗଜପତ୍ର ଅବଧି ପୁଣି ବଢ଼ିଛି। ଡିସେମ୍ବର 31 ଯାଏଁ ଗାଡ଼ି କାଗଜପତ୍ର ଅବଧିକୁ ବୃଦ୍ଧି କରାଯାଇଛି। ପୂର୍ବରୁ ତିନି ତିନି ଥର ଏହାକୁ ବଢ଼ାଯାଇଥିଲା ଏବଂ ଚତୁର୍ଥ ଥର ପାଇଁ କେନ୍ଦ୍ର ସରକାର ଗାଡ଼ି କାଗଜପତ୍ର ଅବଧି ବଢ଼ାଇଛନ୍ତି, କିନ୍ତୁ pollution under control certificate, pollution certificate ପାଇଁ ଏହା ଲାଗୁ ହୋଇନାହିଁ। ବିସ୍ତୃତ ଭାବେ ଏ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ ପୂର୍ବତନ ଆରଟିଓ ବ୍ରଜ ସେନାପତି।